ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। କାଫି ଦିନ ହେଇଗଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। କାହିଁକି ଅପଲୋଡ଼ କରିନଥିଲି? ଯେମିତି ଆପଣମାନେ ଜାଣିଥିବେ, ମୁଁ ଆକ୍ଚୁଆଲି ରେଜାଇନା ଯାଇଥିଲି, ବହୁତ ଦିନ ପାଇଁ ଯାଇଥିଲି, ପାଖାପାଖି 3 ସପ୍ତାହ। ଆଉ ସେଠି ବହୁତ ମସ୍ତି ଆଉ ମଜା କରିକି ଆସିଛି। ସେଥିଲାଗି ମୁଁ ବେଶୀ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ଏଡ଼ିଟିଂ କରିବା ପାଇଁ କାଫି ଟାଇମ୍ ଲାଗିଯାଏ। କିଛି କିଛିଟା ଭିଡ଼ିଓ ମୁଁ ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ କରିଛି, ସେଠି ଆପଣମାନେ ଦେଖିନେଇଥିବେ। ଯଦି ନ ଦେଖିଥିବେ, ତାହେଲେ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଦେଖିନେବେ। ଗଣେଶ ପୂଜା ଆମେ ସେଠି ସେଲିବ୍ରେଟ୍ କରିଥିଲୁ, ମୋର ମରାଠୀ ସାଙ୍ଗମାନଙ୍କ ସହିତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲୁ। ଆପଣମାନେ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିନେବେ, ତାର ଲିଙ୍କ୍ ବି ମୁଁ ସେୟାର କରିଦେବି। ତା ଛଡ଼ା ବି ଆମେ ବହୁତ ଜାଗା ବୁଲି ଯାଇଥିଲୁ, ବିଚ୍ ଯାଇଥିଲୁ, ଥଣ୍ଡର ବେ ଯାଇଥିଲୁ, ୱିନିପେଗ୍, ବହୁତ ସାରା ଟ୍ରାଭେଲ୍ ଭିଡ଼ିଓଜ୍ ଯେଉଁଟାକି ମୁଁ ଏବେ ତକ ବନେଇନି, ତ ସେଗୁଡ଼ା ଧୀରେ ଧୀରେ ଆସିବ, ଆପଣମାନେ ଦେଖିନେବେ। ତ ଆମେ ଆସିକି ପହଞ୍ଚି ଯାଇଛୁ କାଲି। ଆଉ ଆକ୍ଚୁଆଲି ଏଠି ଆମେରିକାରେ ନିଆଁ ଲାଗିଯାଇଥିଲା, ଆଉ ସେଇ ଯେଉଁ ନିଆଁର ଧୂଆଁ ଏଠି କାନାଡ଼ା ତକ ଆସିଯାଇଛି। କାନାଡ଼ାରେ ପୁରା, ଏଠି ଆମେ ଭେନକ୍ୟୁଭରରେ ରହୁ, ତ ଏଠି ପୁରା ସ୍ମୋକି, ବାହାରେ ପୁରା ସ୍ମୋକି ସ୍ମୋକି ହେଇଛି। ଆପଣମାନଙ୍କୁ ଲାଗିବ କି ବାଦଲ ଅଛି, ବଟ୍ ବାଦଲ ନାହିଁ, ଏଠି ପୁରା ସ୍ମୋକ୍ ଭର୍ତ୍ତି ହେଇଛି। ତ କାଫି ଅନହେଲ୍ଦି ଏୟାର ପୁରା ଭର୍ତ୍ତି ହେଇଛି। ତ ବାହାରେ ଖିଡ଼କି ଝରକା ସବୁ ବନ୍ଦ କରିକିନା ହିଁ ଘରେ ଅଛୁ। ଆଉ ବାସ୍ ଏଇଟା ଗୋଟେ କ୍ୱିକ୍ ଅପଡ଼େଟ୍ ଥିଲା କି ମୁଁ ପଳେଇ ଆସିଛି ଆଉ ଭିଡ଼ିଓ ଏବେ ବନେଇବା ଷ୍ଟାର୍ଟ ହେଇଯିବ। ଅଲରେଡ଼ି କାଲି ରାତିରେ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଆସିକି ଆଜି ସକାଳେ, ଆଜି ସୋମବାର, ଆଉ ଅଲରେଡ଼ି କାମ ଆରମ୍ଭ ହେଇଗଲାଣି ଅଫିସର। ଗୋଟେ ଦିନ ଛୁଟି ମିଳିଯାଇଥିଲେ ଟିକେ ମଜା ଆସିଥାନ୍ତା, ବଟ୍ ଛୁଟି ତ ମିଳିନି, ସେଥିଲାଗି ଅଲରେଡ଼ି କାମ ସାରି। ଏଇ ଦେଖନ୍ତୁ, ମୁଁ ଏଇଠି ସେଟ୍ କେମିତି କରିଛି, ଦେଖାଉଛି କି ଆପଣମାନଙ୍କୁ? ଏ ଦେଖନ୍ତୁ, ମୋ ଲାପଟପ୍ ମୁଁ କେମିତି ସେଟ୍ କରିଛି। ଆକ୍ଚୁଆଲି ଏ ଦୁଇଟା ବକ୍ସ ନୂଆ ଅଛି, ଏଥିରେ କିଚେନ୍ ଇକ୍ୱିପମେଣ୍ଟ ଅଛି। ଆ ଛଡ଼ା ବି ଆହୁରି ଗୋଟେ କିଚେନ୍ ଗ୍ୟାଜେଟ୍ ଅଛି, ଯେଉଁଟାକି ମୁଁ ଏବେ ତକ ଖୋଲିନି, ପାଖାପାଖି ବର୍ଷେରୁ ବେଶୀ ହେଇଗଲାଣି ସେମିତି ପଡ଼ିଛି। ତ ମୁଁ ଏଇ ସବୁ ଜିନିଷକୁ ମିଶେଇକିନା ଆର ଗୋଟେ ଅନବକ୍ସିଂ ଭିଡ଼ିଓ ବହୁତ ଜଲ୍ଦି, ହୋପଫୁଲି ୟାର ନେକ୍ସଟ ଭିଡ଼ିଓ ଅନବକ୍ସିଂ ହିଁ ଆସିବ, କାହିଁକିନା ଏତେ ଦିନ ହେଇଗଲାଣି ଆଉ ମୁଁ ୱେଟ୍ ବି କରିପାରିବିନି। ତ ଏଗୁଡ଼ା ସବୁ ମୁଁ ଖୋଲିଦେବି। ତ ବହୁତ ଜଲ୍ଦି ଅନବକ୍ସିଂ ଭିଡ଼ିଓ ଆସିବ, ଆପଣମାନେ ସେଇଟା ଦେଖିଦେବେ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ, ମଜା ଲାଗିବ। ଆଉ ତା ଛଡ଼ା ଆଜି କ'ଣ, ଆଜି ଖାଇବାରେ ବାସ୍ କଲରା ଆଳୁ ଭଜା। ଅନ୍ଧାର ହେଇଯାଉଛି ସେପାଖେ। କଲରା ଆଳୁ ଭଜା, ଭାତ, ଡାଲି ଆଉ ରୁଟି କରିବି। ସୋମବାରରେ ଚଳିଯିବ ଆରାମସେ ମଜାରେ। ଆଉ ଗଛ ମୋର ସବୁ ଆକ୍ଚୁଆଲି ଯେଉଁ ଇନଡୋର୍ ଗଛ ଥିଲା, ସେଥିରେ ତ ମୁଁ ଡ୍ରେପର୍ ଲଗେଇକିନା ତା ଉପରେ ୱାଟର୍ ବଟଲ୍ ଲଗେଇ ଦେଇଥିଲି, ସେଥିଲାଗି ଇନଡୋର୍ ଗଛ ସବୁ ସର୍ଭାଇଭ୍ କରିଯାଇଛି। କିନ୍ତୁ ଯେଉଁ ବାହାରେ ଗଛ ଥିଲା 3 ସପ୍ତାହ, ସେଥିରୁ ବହୁତ ସାରା ଗଛ ସର୍ଭାଇଭ୍ କରିନି, ଆଉ କିଛି କିଛି ସର୍ଭାଇଭ୍ ବି କରିଛି। ମେ ବି ଆପଣମାନଙ୍କୁ ମୁଁ ଦେଖେଇଦେବି ଗୋଟେ ଅପଡ଼େଟ୍। ଏ ଦେଖନ୍ତୁ, ଇନଡୋର୍ ପ୍ଲାଣ୍ଟ ସବୁ ସର୍ଭାଇଭ୍ କରିଯାଇଛି। ମୋ ମଲ୍ଲି ଗଛଟା ସର୍ଭାଇଭ୍ କରିଯାଇଛି, ମୁଁ ବହୁତ ଖୁସି। ସେଠି ମନି ପ୍ଲାଣ୍ଟ, ଆଉ ଏଠି ତ ଇନଡୋର୍ ଗଛ ସବୁ ସର୍ଭାଇଭ୍ କରିଯାଇଛି। ଏଠି ବାହାରେ ଯେଉଁ ଗଛ ଥିଲା, ସେଥିରୁ ଅଧା ସର୍ଭାଇଭ୍ କରିନି। ଏ ଦେଖନ୍ତୁ, ଏଇ ଗଛଟା କରିଯାଇଛି, ୟାକୁ ମୁଁ ଭିତରକୁ ନେଇଯିବି। ପିଆଜ ଗଛ ଅଛି। ଏ ଯେଉଁ ଦାଲିଆ ଗଛ ଗୁଡ଼ା, ଏଗୁଡ଼ା ବଞ୍ଚିକି ତ ରହିଛି, ବଟ୍ ଅଧା ଅଧା ପତ୍ର ପୁରା ଏମିତି କଳା ପଡ଼ିଯାଇଛି। ଆଉ ଏତେ ଦିନ ହେଇଗଲାଣି ଏ ଗଛରେ କିଛି କଢ଼ ଆସୁନି, ତ ମୁଁ ସେଥିଲାଗି ୟାକୁ ଆଉ ବେଶୀ ରଖିବିନି। ଏଠି ମୋ ପିଟୁନିଆ ଗଛ ବି ଅଲମୋଷ୍ଟ ମରି ଆସିଛି। ଯଦି ଏଠି ଥାନ୍ତା, ତାହେଲେ ଆଉ ମାସେ ଏଇଟା ଫୁଟିଥାନ୍ତା, ବଟ୍ ଠିକ୍ ଅଛି, କିଛି ନାହିଁ। ଏପାଖେ ଏଇ ଦେଖନ୍ତୁ, ଏଇ ଗଛ ଗୁଡ଼ା ଆକ୍ଚୁଆଲି ପୁରା ଏମିତି ଶୁଖିକି, ଏମିତି ପତ୍ର ଯେମିତି ଦେଖୁଛନ୍ତି ଏଇଠି, ଏଇ ଭିତରେ ଏମିତି ପୁରା ଶୁଖି ଯାଇଥିଲା, ବଟ୍ କାଲି ଆସିକି ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଥିଲି, ତ ଏଇଟା ସର୍ଭାଇଭ୍ କରୁଛି ଏବେ। ଆଉ ଏଇ ଦେଖନ୍ତୁ, ମୋ କଖାରୁ ଗଛରେ ଫୁଲ, ମାନେ ପତ୍ର ନାହିଁ କିନ୍ତୁ ଫୁଲ ଫୁଟିଗଲାଣି। ଦେଖନ୍ତୁ, ଦୁଇଟା ପତ୍ର ହେଇଛି, କିନ୍ତୁ ତା ଦେହରେ କଢ଼ ବେଶୀ, ପତ୍ର କମ୍ ଆଉ ଫୁଲ ହେଇଗଲାଣି। ଏଠି ଆହୁରି ଦୁଇଟା ଗଛ ଅଛି। ତ ଗଛ ଗୁଡ଼ା ସବୁ ଏମିତି ହେଇଯାଇଛି। ତ ମୁଁ ଯେଉଁଗୁଡ଼ା ସବୁ ମରି ଆସିଛି, ତାକୁ ଫୋପାଡ଼ି ଦେବି ଆଉ ଗମଲା ଗୁଡ଼ା ସବୁ ଧୋଇ ଧାଇକିନା ରଖିଦେବି। ଗାର୍ଡ଼େନ୍ ର୍ୟାପ୍ ଅପ୍ କରିଦେବି। ସିଜନ୍ ଅଲମୋଷ୍ଟ ସରି ଆସିଲାଣି। ଯଦି ଆମେ ବାହାରକୁ ଯାଇନଥାନ୍ତୁ, ତାହେଲେ ମେ ବି ଆଉ ଗୋଟେ ମାସ ଏକ୍ସଟ୍ରା, ମତଲବ ଅକ୍ଟୋବର ମଝି ତକ ହିଁ ଏଇଟା ସର୍ଭାଇଭ୍ କରିଥାନ୍ତା, ତାପରେ ତ ମରି ଯାଇଥାନ୍ତା ସିଜନ୍ ଚେଞ୍ଜ ହେଇଗଲେ। ତ ମୁଁ ଏବେ ଏଗୁଡ଼ା ସବୁ ର୍ୟାପ୍ ଅପ୍ କରିକିନା ରଖିଦେବି, ଆଉ ଯେଉଁଗୁଡ଼ା ବଞ୍ଚିବ ତାକୁ ଘର ଭିତରକୁ ନେଇ ଆସିବି। ତା ଛଡ଼ା କ'ଣ ଖାଇବାରେ ତ ମୁଁ ଯେମିତି କହିଲି, ଆଜି କଲରା ଆଳୁ ଭଜା ବନାଉଛି, ବେଶୀ କିଛି ନାହିଁ। ଏ ଭିଡ଼ିଓଟା ବାସ୍ କ୍ୱିକ୍ ଅପଡ଼େଟ୍ ଦେବା ପାଇଁ ଥିଲା, ଏଥିରେ ବେଶୀ କିଛି ତ ରହିବନି। ହଁ, ବଟ୍ ମୁଁ ଯେଉଁ ଅନବକ୍ସିଂ କରିବି, ତା ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିନେବେ, କାହିଁକିନା ମୁଁ ବେଶୀ ଟାଇମ୍ ୱେଟ୍ କରିପାରିବିନି। ତ ଅନବକ୍ସିଂ ଫଟାଫଟ ଫଟାଫଟ କରିଦେବି। ତ ନେକ୍ସଟ ଭିଡ଼ିଓ ବୋଧେ ଅନବକ୍ସିଂର ଆସିବ ପରେ ପରେ। ତାପରେ ଯେଉଁ ମୁଁ ଟ୍ରାଭେଲ୍ କରିଥିଲି, ସେଇ ଭିଡ଼ିଓ ଗୁଡ଼ା ଆସିବ, ଧୀରେ ଧୀରେ ଆସିବ, ଆଉ ସ୍ଲୋଲି ଏଠିକାର ବି ଭିଡ଼ିଓ ଆସିବ। ଏଇଟା ଜଷ୍ଟ ଗୋଟେ କ୍ୱିକ୍ ଅପଡ଼େଟ୍ ଥିଲା। ଆଉ ଦେଖିଲେ ଆପଣମାନେ, ମୋ କଖାରୁ ଗଛରେ ପତ୍ର ଯେତିକି ନାହିଁ ସେତିକି କଢ଼ ଫୁଲ ହେଇଗଲାଣି।
ଆଉ ଏଇଟା ଥିଲା ଆଜିର ମୋର ଅପଡେଟ୍। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଏକ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।